ଦେଓ ନଦୀବନ୍ଧରୁ ଶାଖା କେନାଲ ଜରିଆରେ ପାଣି ଛାଡ଼ିବା ପାଇଁ ଉତ୍ତେଜନା ଦେଖିବାକୁ ମିଳିଛି। ପାଣି ଛାଡ଼ିବା ଦାବିରେ ପାଟୁଳିଡିହି ଗାଁ ନିକଟରୁ ଦେଓ ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦେଓ ମୁଖ୍ୟ କେନାଲ ଗେଟ୍ ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ପାଦରେ ଚଲାଇ ଚଲାଇ ନେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ହାତବାରିଠାରେ ଥିବା ଦେଓ ନଦୀବନ୍ଧ ନିକଟରେ। ଏବର୍ଷର ବର୍ଷା ଜଳ ବନ୍ଧରୁ ମୁଖ୍ୟ କେନାଲରେ ପାଣି ଛଡ଼ାଯାଇଛି, କିନ୍ତୁ ଶାଖା କେନାଲକୁ ପାଣି ଛଡ଼ାଯାଇନି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଗୋଟେ ପଟେ ନିଅଣ୍ଟିଆ ବର୍ଷାକୁ ଅନ୍ୟପଟେ ପାଣି ଛଡ଼ାଯାଉନାହିଁ। ତେଣୁ ରବିବାର ସନ୍ଧ୍ୟା ସମୟରେ ଅଧୀକ୍ଷଣ ଯନ୍ତ୍ରୀକୁ ସ୍ଥାନୀୟ ଲୋକେ ଚଲାଇ ଚଲାଇ ନେଇ ମୁଖ୍ୟ ଗେଟ୍ ପାଖରେ ଅଟକ ରଖିଥିଲେ। ବିଳମ୍ବିତ ରାତ୍ରିରେ କରଞ୍ଜିଆ ପୋଲିସ ପହଞ୍ଚି ଅଧୀକ୍ଷଣ ଯନ୍ତ୍ରୀକୁ ସେଠାରୁ ଉଦ୍ଧାର କରିଛି। ଫଳସ୍ୱରୂପ ଯେପର୍ଯ୍ୟନ୍ତ ସେମାନଙ୍କ ଦାବି ପୂରଣ ନ ହୋଇଛି, ସେପର୍ଯ୍ୟନ୍ତ ଉତ୍ତ୍ୟକ୍ତ ଲୋକେ ଉତ୍ତର କେନାଲରେ ପାଣି ଛଡ଼ାଯିବାକୁ ବିରୋଧ କରିଛନ୍ତି। ଦାବି ମୁତାବକ ବର୍ତ୍ତମାନ ସମୟରୁ ଦେଓ ନଦୀବନ୍ଧର ଉତ୍ତର କେନାଲରେ ପାଣି ଛଡ଼ାଯିବା ସାମୟିକ ଭାବରେ ବନ୍ଦ ଥିବା ନେଇ ସୂଚନା ଦେଇଛନ୍ତି ଦେଓ ନଦୀବନ୍ଧ ଅଧୀକ୍ଷଣ ଯନ୍ତ୍ରୀ ବିକ୍ରମ କେଶରୀ ମଲ୍ଲିକ।
ଘଟଣା ସାର୍ କ'ଣ ରହିଛି ସାର୍, ଯେଉଁ କ'ଣ ଦାବି ରହିଛି ଗ୍ରାମବାସୀଙ୍କର?
ଘଟଣା ଆକ୍ଚୁଆଲି ଯେଉଁ ପାଣି ଛଡ଼ା ହେଇଛି, ମେନ୍ କେନାଲରେ ପାଣି ଛଡ଼ା ହେଇଛି, କିନ୍ତୁ ଆମର ହାତୀବାରି ସିଷ୍ଟମରେ ଯେଉଁଟା ପାଟୁଳି ପାଖରେ ତାର କାମ ପ୍ରାକ୍ଟିକାଲି କମ୍ପ୍ଲିଟ୍ ହେଇନି, ସେଇଟା ଟେଣ୍ଡରରେ କାମ ଚାଲିଛି। ଆଉ ଯେଉଁ ଜାଗାଟା କହୁଛନ୍ତି ସେମାନେ ଆଇକଟ୍ ଯେଉଁ ପାଇପ୍ ଦେଇ କରିବା ପାଇଁ, ସେ ଜାଗାଟା ଆକ୍ଚୁଆଲି ଆମ ଆଇକଟ୍ ଭିତରେ ନାହିଁ, ତାକୁ ଏଡ଼ିସନାଲ୍ ପ୍ରପୋଜାଲ୍ ଦେବା, କାହିଁକିନା କେନାଲ ବେଡ୍ ଲେଭେଲ୍ ଯେଉଁଥିରେ ଯାଇଛି ସେ ଜମିଟା ଉଚ୍ଚରେ ଅଛି, ତେଣୁ ସେଠିକୁ ପାଣି ସାରା ନିଆ ହେଇନାହିଁ ସେ ଜିନିଷଟା।
ଆଚ୍ଛା, ଆଉ କ'ଣ ଦାବି ରହିଛି?
ଦାବି ରହିଛି ଯେ କାଟିକି ପାଇପ୍ ପକେଇକି ସେଠି କରିବା ପାଇଁ ସେ ଯେଉଁ ଜାଗାଟାକୁ, କିନ୍ତୁ ସେଟା ଆମ ଆଇକଟ୍ ଭିତରେ ନାହିଁ, ତେଣୁ ଆମେ ଏବେ କରିପାରୁନାହୁଁ।
ସେ ଦାବି କରୁଛି। ଆଚ୍ଛା,
ସେଟା ଏଡ଼ିସନାଲ୍ ପ୍ରପୋଜାଲ୍ ଦେଇକି ଆମେ ସେଟା କରିବୁ।
ତ ସାର୍ କ'ଣ ରହିବ ସାର୍ ପଦକ୍ଷେପ ରହିବ? ଆଙ୍କର ଯେଉଁ ଦାବି ରହୁଛି ସାର୍, ଆପଣଙ୍କର ସେସବୁ ତ ବ୍ୟବସ୍ଥା ନାହିଁ, ତ ବର୍ତ୍ତମାନ ତାକୁ ନେଇକି ସାର୍ କ'ଣ ବିଚାର ବିମର୍ଶ କରୁଛନ୍ତି କ'ଣ?
ତାକୁ ନେଇକି ସେମାନେ ଲେଖିକି ଦେଲେ ଆମେ ଇମିଡ଼ିଏଟଲି ଆମ ହାୟର ଅଥରିଟିଙ୍କ ସାଙ୍ଗରେ ଯାଇକି ସେଟା ଡିସ୍କସ୍ କରିବୁ, ଏଆଇସିଙ୍କ ପାଖକୁ ପଠାଇବୁ, ଯେଟା ଏଡ଼ିସନାଲ୍ ପ୍ରପୋଜାଲ୍ ଦେବୁ, ସେ ଏଲାଉ କରିଦେଲେ ଏଡ଼ିସନାଲ୍ ପ୍ରପୋଜାଲ୍ ଦେଇକି ତା ଉପରେ କାମ କରାଯିବ, ତାହେଲେ ସେ ପାଣି ଯାଇପାରିବ ସେଠି।
ଆଚ୍ଛା, ଯେଉଁ କିନ୍ତୁ ଏଇ ସିଜନ୍ ସେ ପାଣି ପାଇବେ କି ନାହିଁ ତାର ଗୋଟେ କ'ଣ ଆଶା କରିବେ? ଏ ଯେଉଁ ଦାବି କରୁଛନ୍ତି ସେ ତାଙ୍କର ଯେଉଁ ଦାବିଟାକୁ ଯେଉଁ ଇଏ କରୁଛନ୍ତି।
ଏଇ ସିଜନ୍ ସେ ଜମି ଆକ୍ଚୁଆଲି ଉଚ୍ଚାରେ ଅଛି, କିଛି ଲୋକ ସେଠି ପମ୍ପ ଦେଇକି ପାଣି ଉଠେଇ ନେଇ କରୁଛନ୍ତି, ଆଉ କିଛି ଲୋକ କରୁନାହାନ୍ତି, ସେମାନେ ଡିମାଣ୍ଡ କରୁଛନ୍ତି। ସେଇଟା ମୋ ହାୟର ଅଥରିଟିଙ୍କୁ ପଚାରି କ'ଣ କରିହେବ ତାର ଟେମ୍ପୋରାରୀ ବେସିସ୍ରେ ମୁଁ ଦେଖିବି, ପରମିସନ୍ ନେଇ କରିବି।
Bureau report, Abhay news Odisha.